ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଦାନ୍ତ ଘଷିକି ମୁଁ ଆସିଯାଇଥିଲି ରୁମ୍। ଆଉ ରୁମ୍କୁ ଆସିକି ଦେଖିକିନା ଆଜି ହେଇଛି ଆମର କନ୍ଦମୂଳ ସିଝା। ଆଉ ଡେରି ନକରି ମୁଁ ସାଙ୍ଗେ ସାଙ୍ଗେ ଚଟାପଟ ପଟାପଟ ଖାଇବାରେ ଲାଗିଗଲି। ଆଉ ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ଇଆଡ଼େ ହେଇଥିଲା ଆମର କୋବି ସିଝା। ଆଉ ହଁ ସାଙ୍ଗମାନେ, ଆପଣମାନେ କହିବେ ତ ଆପଣ କେବେ କୋବି ସିଝା ଖାଇଛନ୍ତି କି? ଆଉ ତାପରେ କୋବିଟାରେ ପଡ଼ିଗଲା ଲୁଣ, ଲଙ୍କା। ଆଉ ତାପରେ ତାକୁ ଭଲସେ ଦଳାଦଳି କରି ସାରିଲା ପରେ ମୁଁ ଆରମ୍ଭ କରିଦେଇଥିଲି ଖାଇବାକୁ। ଆଉ ଆଜିର ଖାଇବାରେ ଥିଲା ପଖାଳ ଭାତ ସହିତ କୋବି ସିଝା। ହଁ ସାଙ୍ଗମାନେ, କୋବି ସିଝା। ଆଉ ଟେଷ୍ଟ କଥା ଯଦି କହିବି, ପୁରା ଏକଦମ ଥିଲା। ଆଉ ଖାଇସାରିଲି, ବାହାରକୁ ଆସିକି ଦେଖିକିନା ରିତେଶ ଘରକୁ ଯିବା ପାଇଁ ରେଡି ହେଇସାରିଛି। ମଣିଷଟା ଯେତିକି ବଡ଼ ନାହିଁ, ତାର ଜିନିଷ ପତ୍ର ତାଠୁ ଅଧିକା ରହିଛି। ତାକୁ ଟାଟା କରିସାରି ଆମେ ପଳେଇଥିଲେ ଖେଳ ପଡିଆ। ଆଉ ପଡିଆରେ ଯାଇକି ଦେଖିକିନା ଫୁଟବଲ ଖେଳ ଆରମ୍ଭ ହେଇଯାଇଛି। ଆଉ ସାଡେ ଫୁଟବଲ ଖେଳ ଆରମ୍ଭ ହେଇଯାଇଛି, ଆଉ ଇଆଡେ ମୋର ବି ମଧ୍ୟ ଖେଳ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ଖେଳ ଦେଖି ସାରିଲା ପରେ ମୁଁ ପଳେଇଥିଲି ରୁମକୁ। ରୁମ୍ ପହଞ୍ଚିକି ଦେଖିକିନା ପ୍ରଦୀପ ଭାଇ ପୁରା ଚୁଡା ଭୋଗ ଗେମ୍ଫିବାର ଲାଗିଯାଇଛି। ଆମେ ବି ତ କିଛି ସେ କମ ନାହିଁ, ଏଇ ଡାଇଲଗ ମାରି ମାରି କରି ଆମେ ବି ମଧ୍ୟ ଗେମ୍ଫିବାର ଲାଗିଗଲେ। ଆଉ ଖିଆ ଦିଆ ସରିଲା, ଆମେ ସନ୍ଧ୍ୟାବେଳେ ଯାଇଥିଲେ ହାଟକୁ। ସବୁ ଦୋକାନ ପଚାରି ବୁଝିକି ସାରିଲା ପରେ ଆମେ ଜାଣିବାକୁ ପାଇଲେ ଯେ ଆଜି ପୁରା ରେଟ୍ ପୁରା ହାଇ ଫାଇ ଅଛି। ହଉ ଠିକ ଅଛି, ପନିପରିବା କିଛି କିଣିବା ଦରକାର ନାହିଁ, ଆମେ ଆଳୁ ସିଝା ହିଁ ଖାଇବା। କଣ ସାଙ୍ଗମାନେ, ଆପଣମାନେ ବି ଏମିତି କରନ୍ତି? ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।